ଏଇ ଛୁଆଟା ବହୁତ କଷ୍ଟ କରୁଛି ଆମ ଫିଷ୍ଟରେ ଆଠରେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମହାପ୍ରଭୁଙ୍କ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଉ ଆପଣ ତା ପୂର୍ବରୁ ବ୍ଲଗ୍ଟା ଦେଖିଲେ ଯେ ଫିଷ୍ଟ ମିଷ୍ଟ ହେଉଥିଲା। ଆଉ ଆଜିର ବି ବ୍ଲଗ୍ଟି ଫିଷ୍ଟ ହେଲା, ମାନେ ଲଗେତାର ଫିଷ୍ଟ ଦୁଇଟା। ଆକ୍ଚୁଆଲି ତା ପୂର୍ବ ଏଇ ଯେଉଁ ଆ ପୂର୍ବ ଯେଉଁ 31 ତାରିଖଟା ଆମେ ଫିଷ୍ଟ କରିଥିଲୁ, ଏଇଟା ଭାଇ ଦେଇଥିଲା। ଆଉ ଆଜି 2 ତାରିଖ, 2 ତାରିଖଟା ଆମେ କରିଛୁ ନିଜେ ସମସ୍ତେ ମିଶିକି ପଇସା ଦେଇକି। ଆଉ ଏଇଟା ବଣଭୋଜି ହେଇଥାନ୍ତା, ହେଲେ ଯେହେତୁ ମାନେ ବଣଭୋଜିରେ ମାନେ ସେଠି ଫାଙ୍କା ହିଁ ନାହିଁ ଆମ ଝାଉଁବଣରେ, ହେଲା। ଝାଉଁବଣଟା ଆମର ଫାଙ୍କା ନାହିଁ। ଆଉ ସବୁ ଫିଷ୍ଟ ମିଷ୍ଟ କରିକି ସେଠି ପୁରା ଧଳିଆ ଉଡ଼େଇ ଦେଇଛନ୍ତି। ଆଉ ସେଠି ଆମେ ନ ଯାଇକି ଆମେ ଆଜି ଭାଇ ବାଡ଼ିରେ ଆଉ ଗୋଟେ ଟିକେ ଦୂରରେ, ମାନେ କେଉଁଠି ହେବ ତ ବ୍ଲଗ୍ ଦେଖନ୍ତୁ, ଠିକ୍ ଜାଣିପାରିବେ ଆମେ କେଉଁଠି କ'ଣ ଭିଡ଼ିଓ, ମାନେ କେଉଁଠି କ'ଣ ଫିଷ୍ଟ କରୁଛୁ। ଆଉ କିନ୍ତୁ ଭାଇ ଘରେ ହିଁ କରିବା, ଆଉ କାହିଁକିନା ତାଙ୍କ ବାଡ଼ିଟା ବି ଭଲ ଫାଙ୍କା। ଆଉ ତ ଚାଲନ୍ତୁ ଆଉ ଯିବା ଆଉ ଭିଡ଼ିଓ ଏନ୍ଜୟ କରିବା। ଆଜି ଆଇଁଷ ପାଳି, ତ ଚାଲନ୍ତୁ କ'ଣ କ'ଣ ହେଉଛି ଆଇଟମ୍ ଆଉ କିଏ କିଏ ମିଶୁଛି ଆଉ ଥରେ। ଆଉ ସମସ୍ତେ ତ ସମାନ ନୁହେଁ, ଆଉ ମିଶୁଛ କିଏ କିଏ, ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଗୋଟେ କଥା ହେଲା, ଟିକେ ଜଲ୍ଦି ଯାଇତେ ପଡ଼ିବ, କାହିଁକିନା ସେଠି ଚୁଲି ମୁଲି କରିନି ଆଉ କିଛି କାମ ହେଇନି। ଏକାଥରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାମ ଭିଡ଼ିଓ ବନେଇ ରୁହନ୍ତୁ। ଆଉ ଫିଷ୍ଟରେ କ'ଣ କ'ଣ ହେଉଛି, ମାନେ କ୍ୟାମ୍ପ ଫେମ୍ପ ପକେଇବା ଆଉ ଇଏ ସେ ପକେଇବା, ଦୁନିଆର ଅଛି କାମ। ଆଉ ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁନାର ମୋର ଏବେ ପଳେଇ ଆସିଛୁ ଭାଇ ଘର ପାଖକୁ, ଆଉ ତାର ମାର ନେଇକି ତାକୁ ସବୁ କନେକ୍ସନ୍ ଫନେକ୍ସନ୍ ମାରିବା, ବହୁତ କିଛି କାମ ହେବ। ଆଉ ଏ ତ ଭାଇ ଘରେ ପହଞ୍ଚି ଏ ୱାଓ। ଆଉ ବେଟୁ କେଠି ଗଲା? ବେଟୁ କାଇଁ?
ମୁଁ ତୋ ପଛରେ ଯାଇଥିଲି, ମୁଁ ଜାଣିଛି।
ଓହୋ।
ବେଟୁ ଜାଣିନି, ମୁଁ କଥା ହଉନି ଆଜି। ଆଜି ମୋର ମୌନ ବ୍ରତ। ଓ ବଗଲା ଫୋନ୍ ମାର।
ମରା ହେଇଥିଲା।
କେତେବେଳେ ଆସିବ?
ଓରା ହେଇକି ମରା ହେଇଛି ଫୋନ୍। ସେ ଆସିଛି ଖାଇ ଦେଇକି। ଆମର ଏଇଠି ବନା ହେଇଥିଲା ଆଥର ଫିଷ୍ଟ, ଏଥର ଅଲଗା ଜାଗାରେ ବନା ହବ। ପଡ଼ିଛି ଦେଖନ୍ତୁ କେମିତି କେବେ। ବେଶୀ ଉପରକୁ ଯାଅନି, ବେଶୀ ଉପରକୁ ଯା। ନାଇଁ ନାଇଁ, ଡିଆ ମାନେ ନୋଟ ପଡ଼ିବୁ, କିଛି ହେବନି। ହେଲେ କିଛି ହେଲା, ଏଟା କୁଟା ଘାସ ନୁହେଁ।
ଆମ ଗାଁରେ ବି କୁଟା ଅଛି।
ହୁଁ, ବେଶୀ ଏମିତି ବେଶୀ ନଉଟନି, ବେଶୀ ନଉଟନି, ଗୋଡ଼ି ଆସିବ। ଏମିତି ଆମେ ପିଲାବେଳେ ବି ଆମେ ଡେଉଁଥିଲେ ସବୁ, ବୁଝିଲୁ? ମାନେ ଏମିତି ଆମେ ପିଲାବେଳେ ବି ଆମେ ଡେଉଁଥିଲେ। ଆମେ ଏବେ ବୟସ ହେଲାଣି ଆଉ। ଏଟା ମାଉଣ୍ଟେନ୍ ନା କ'ଣ? ଏଟା ମାଉଣ୍ଟେନ୍ ଆଜ୍ଞା। କୁଟା ଧରିବା ଡିନର ପା। ଆଉ ଏବେ ଆସିକି ପହଞ୍ଚିଲା। ଏଇ ଭୁଲ ହେଲା, କ୍ଷମା କରିଦିଅ। ହଁ, କ'ଣ ବେ?
ଏଇଠି ଗୋଟେ କରିବା, ସେପଟ ଚୁଲି ହବ।
କିଏ ବେଟା?
ବ୍ୟାଙ୍ଗ।
ଦେଖା ହଉନି। ଏଇ ବେଙ୍ଗୋଇ ମା ଗାତ ଖୋଳା ହେଲା, ସେ ବେଙ୍ଗଟା ଭିତରେ ଅଛି। ଆଉ ଏଠି ଖୋଳା ଖୋଳି ହବ, ତାପରେ ଚୁଲି ମୁଲି ଖୋଳା ଖୋଳି ହବ। ଆଉ ସବୁ ଲେଟ୍ରେ ଆସୁଛନ୍ତି ସବୁ। ଆଉ ଗାତରେ ଗୋଟେ ଅଲରେଡ଼ି ଖୋଳା ହେଇଗଲା, ଏଟା ଖୋଳା ଥିଲା, ଆଉ ଏଟା ଖୋଳା ହବ। ଆଉ ଖଞ୍ଚା ହବ, ଜରି ପାଲ ଖଞ୍ଚା ହବ, ତାପରେ ଚୁଲି ଖୋଳା ହବ, ତା ସବୁ କିଛି ହବ। ଦେଖିବେ, ଭିଡ଼ିଓ ବନେଇ ରୁହନ୍ତୁ, ସବୁ ଦେଖିବେ। ତ ସାଙ୍ଗମାନେ, ଏଇ ଛୁଆଟା ବହୁତ କଷ୍ଟ କରୁଛି ଆମ ଫିଷ୍ଟରେ। ଆଠରେ ଫିଷ୍ଟରେ ଏଇ କଷ୍ଟ କରିଥିଲା, ଏଥର ଦେଖନ୍ତୁ କେମିତି ନେଇକି ଯାଉଛି। ନା, ଏଇ ଛୁଆଟା ବହୁତ କଷ୍ଟ କରୁଛି। ହେପଟା ବହୁତ, ସେପଟା ବହୁତ, ହେପଟା ବହୁତ, ହେଇଠି ବହୁତ, ହେଟା ଖୋଳା ହେଇନି, ହେଇଟା ବହୁତ। ଏ କି ଛୁଆ?
10ଟା ବେଳକୁ ରୋଷେଇ ଆରମ୍ଭ କରିବ। ଭାତ 12ଟା ବେଳେ ହେଇଯିବ, ଆମ୍ବୁଲ ଖଟାଟା କେତେ ସମୟ ଲାଗିବ?
ଛୁଆ ଯାତ୍ରା ହବ କି?
କୋଉ ଦୁନିଆରୁ ଆସିଲ ବନ୍ଧୁ ଆପଣ?
ଆଚ୍ଛା। ଆଜ୍ଞା, ଗାତ ଖୋଳୁଛି ଦେଖନ୍ତୁ।
ଆଣ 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 ଆଣ।
କୋଉଠି ଅଛି କହ?
ଆଚ୍ଛା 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 ଆଚ୍ଛା, କୁଟୁ ମା କୁଟୁ, ହେରା ହେରା, ଯେଟା କରୁଥିଲା ହେରା କର, ହେରା କର, ହେରା କର। କୁଟୁ ମା କୁଟୁ।
ଚୁଲିରେ ଗାତଟା ଖୋଳ, ଲେଟ୍ ହଉଛି, 10:30 ହେଲାଣି ଆସି।
ଖୋଳୁନ।
ଚିକେନ ଆଣ ଯାଇକି।
ଆମେ ଯାଇ ତମ୍ବୁ ନେଇକି ଆସୁ, ତମ୍ବୁ ନେଇକି ଆସୁ। ଭାଇ ଚାଲ, ତମ୍ବୁ ନେଇକି ଆସିବା, ତମ୍ବୁ ନେଇକି ଆସିବା। ତମ୍ବୁ କୋଉଠୁ ଆଣିବୁ?
ଯା, ତୁମ ନେଇକି ଆସିବ।
କୋଉଠୁ? ତମ ଘରୁ?
ଗାଁକୁ ମାଗିବା, ଯାଠୁ ନେଇକି ଆସିବ ବାପା।
ଠିକ ଅଛି, ହଉ ହଉ, ଗାଁରୁ ତମ୍ବୁ ନେଇକି ଆସିବା ହେଲା।
ବେ ତୁ କୁଦାଲ ନେଇକି ଆ, କୁଦାଲ ସୁବିଧା ତୋର କହୁଛି।
ନଥିବ।
କୁଦାଲ ନେଇ ଆ।
ଦିନ 11ଟା ହେଲାଣି, ତମେ ଖୋଲା ହେଇନି ଚୁଲି।
ହବ।
ତ ସାଙ୍ଗମାନେ, ଏଠି ବୋର୍ଡ କନେକ୍ସନ ମାରିକି ଆଉ ବେଟୁଆକା ପଠେଇଲୁ ଚିକେନ ଆଣିତେ। ଦେଖନ୍ତୁ। ଆଉ ଆମର ଏଠି ମୁନା ତାର ଛଡ଼େଇଲାଣି ପିଆଜ ଆଗା ଆଳୁ।
ଛଡ଼ା ଛଡ଼ି କର।
ହଁ, ଛଡ଼ା ଛଡ଼ି କର। ତମେ କେଠିକି ଯିବ? ଆଚ୍ଛା ଆଚ୍ଛା, ଆମର ଏଠି ଅଲରେଡ଼ି ତମ୍ବୁ ମୁଁ ଖାଞ୍ଚି ସାରିଛେ, ଆଉ ଏଠି ଚୁଲି ବି ଖୋଳା ସରିଲାଣି। ଏଇ ଛୁଆଟା କିଛି କାମ କରୁନି କିନ୍ତୁ ନା ମୁନା? ଆଁ।
କୋଉ ଛୁଆ କାମ କରୁନି?
ତୁ ରଖିଦେ ସେଇ ଭିତରେ।
ପିନ୍ଧୁନୁ।
କି ମତେ ଗରମ ଲାଗିଲା ନାହିଁ, ଏ ଥଣ୍ଡା ଲାଗିଲା ନାହିଁ।
ପିନ୍ଧିବୁନି ତାହେଲେ, ମନା କରିଦେଲି।
ତୁ ରଖ ଏଠି।
ମୁଁ ରଖିବିନି, ଫିଙ୍ଗିଦେବି।
ଫିଙ୍ଗିଦେଲେ ତୋର ଫିଙ୍ଗିଦବୁ, ମତେ ଆଣିକି ଆଉ ଗୋଟେ ଦେଇଦେବୁ। ତ ସାଙ୍ଗମାନେ, ଆମର ଏଠି କଢ଼ା ମଡ଼ା ବସା ହେଲାଣି, ସବୁ କିଛି ହେଲାଣି କାମ ସବୁ। ଆଉ ରୋଷେଇଆ ତ ବସି ଯାଇଛନ୍ତି ଚେୟାରରେ। ଆମ ରୋଷେଇ ଚେୟାରରେ ହିଁ କାମ କରନ୍ତି ସବୁ। ଆଉ ଆମର ବକ୍ସ ଫକ୍ସ ବି ବାଜିଲାଣି। ଆଉ ଗୋଟେ କଥା ହେଲା, ମାନେ ସବୁ କାମ ଆମେ ଯେହେତୁ କରୁଥିଲେ, ତ ସେଥିପାଇଁ ବ୍ୟସ୍ତରେ ଭିଡ଼ିଓ ଏଠି ବନେଇ ପାରିଲିନି କିଛି। ଆଉ ଏଇଥିରେ ଦେଖନ୍ତୁ ସବୁ କିଛି, ଦେଖନ୍ତୁ ଆମ ପୁରା ସେଟଅପ୍ ହେଇଯାଇଛି ଏଠି, ଆଉ ସବୁ କିଛି ବେଶ ବେଶ ଲାଗିଲାଣି ସବୁ। ଭାଇ ତ ରୋଷେଇ ମୋଷେଇ କରିସାରିଲାଣି, କଲାଣି ଷ୍ଟାର୍ଟିଂ। ଆଉ ଆମ ନୂଆ ପିଲା ଆସି ପହଞ୍ଚିଯାଇଛି ଏବେ। ରୋଷେଇ ଆଜି କ'ଣ କ'ଣ ରୋଷେଇ ହେଉଛି?
ଆଜି ହଉଛି ଚିକେନକୁ ଭାତଟେ।
ହଉ।
ପାମ୍ପଡ଼ଟେ।
ଆଚ୍ଛା, ଆଜି ପୁରା ସର୍ଟ ଆଇଟମ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ, ଆଉ ସବୁ ରୋଷେଇ ମୋଷେଇ ହବ, ପୁରା ଏନ୍ଜୟ କରିବା ଭିଡ଼ିଓଟି। ତ ଚାଲନ୍ତୁ।
ଅଳ୍ପ ଅଳ୍ପ କରିକି ଖୋଲ।
ହୁଁ, ଓ ଗାଧେଇ ବାଧେଇ ବାହାରିକି ଆଇଲାଣି ଓ।
4 ଦିନ ହେଲା ଘରକୁ ଆସିନି, ଗାଧେଇ ନା।
ଏଇଟା ପଡ଼ିବ ସବୁ ଭିଡ଼ିଓରେ।
ଲାଷ୍ଟ ଆସୁଛି।
ସେ ପୁରା ହିରୋ ମାର୍କା ହେଇକି ଆସିବ। ତୁ ବି ତ ଗାଧେଇ ସାରିଲୁଣି, ମୁଁ ତ ଗାଧେଇ ନାହିଁ ଏତେ। ମତେ ମୋ ବଦନ ଦେଖନ୍ତୁ ଟିକେ। ଇଏ ଭାଇ ବି ଗାଧେଇ ନାହିଁ, ଇଏ ବି ହେଇନି। ଆଉ ଏଠି ଭାଇ ତାର ଆଳୁ ମାଳୁ ପକେଇକି ଖୋଲା ଖୋଲି କଲାଣି।
ଚିକେନର ଅଦା ରସୁଣ ପକାନ୍ତି, କିନ୍ତୁ ଆମେ ଚିକେନର ଗୁଆ ପକେଇ କରୁଛେ ହେଲା।
ଗୁଆ ଦେଖା ଭାଇ, ଗୁଆଟା ଦେଖ।
ଏଇଟା ହଉଛି ଗୁଆ।
ଏଇଟା ଗୁଆ ଆଉ ହଁ।
ପୁରା ଖାଣ୍ଟି।
ଖାଣ୍ଟି ଖାଣ୍ଟି।
ଏଇଟା ଗୁଆ। ଆଉ ଏଇଟା ହଉଛି ତା ଛୁଆ।
ସାଙ୍ଗମାନେ, ଚିକେନ ପୁରା ରେଡି ହେଲାଣି, ଆଉ କମ ସମୟ ରହିଲାଣି। ଆଉ ସମସ୍ତେ ପୁରା ଅନେଇକି ବସି ଚିକେନ କେତେ କଷା ହବ ଖାଇବା ପାଇଁ। ତୁ ତ ଖାଇବୁନି, ଇଏ ନିରାମିଷ ପ୍ରାଣୀ।
ଏଇଟା କିଏ ଖାଇବ ସ୍ପେସିଆଲି? ଏଇଟା କିଏ?
ଆସୁନୁ।
ଆମ ରୋଷେଇ ଚେଞ୍ଜ ହେଇଗଲା। ଦାଦା, ଟିକେ ଟେଷ୍ଟ କରିତେ ଦେଇଦେଉ।
ଟେଷ୍ଟ ମୁନା କରିବ।
ହଁ, ସେଇଟା ହାତରେ ଦଉ।
ଏଇଟା ବୁଝିଲା, ଏଇଟା ଚାଲିଥିଲା ମୋ ଟ୍ରେନିଂ ର ଇନଷ୍ଟାର ସେଇ ଝିଅ ବାପୁ ଝିଅଟା ଏଇଭଳିଆ ହଉଥିଲା କିଏ?
ଯିଏ ନୂଆ ତାର ଦରକାର ପଡିଥାଏ ଟିକେ ନାଗି।
ପାମ୍ପଡ଼ ଖାଇଲୁ, ପାମ୍ପଡ଼।
ସେରା ବସି ଲାଭ ନାହିଁ, ଗୋଟେ ଗୁଲେଇ ଟାଇପର ଖାଇବା।
ଆଳୁ ଝୋଳ ତିନିଟା ଚାରିଟା।
ଦେଖା, ଏ ପାଖକୁ ଦେଖା। ବାପୁ ତ ଏଇଟା କାହାର? ଏଇଟା କାହାର?
ମୁନାର।
ମୁନା।
ତିନିଟା ନେଇଯାଇଛି।